ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଗଷ୍ଟ 7 ତାରିଖରୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଚିଲିକା ରାଜହଂସ ନିକଟ ସମୁଦ୍ର କୂଳରେ ଅଟକି ରହିଥିବା ମାଲେସିଆ ପଣ୍ୟବାହୀ ଜାହାଜ ଜେନହାୱା 32 ସମୁଦ୍ର ଭିତରକୁ ଯିବା ପରେ କୋଲକତା ଅଭିମୁଖେ ଯାତ୍ରା କରିଛି। କୋଲକାତାରେ ଜାହାଜର ମରାମତି ହେବା ପରେ ଏହା ମାଲେସିଆ ଫେରିଯିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଜାହାଜ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ଚାରିଜଣ ଇଞ୍ଜିନିୟର ଡଙ୍ଗା ଯୋଗେ କୂଳକୁ ଫେରିବା ପରେ କୋଲକାତା ଫେରିଯାଇଛନ୍ତି। ତେବେ ଜାହାଜର କଣ୍ଟେନରକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। କଣ୍ଟେନର 90% ବାଲିରେ ପୋତି ହୋଇ ଯାଇଥିବା ବେଳେ କେବଳ ଛାତ ବାହାରକୁ ଦେଖାଯାଉଛି। Bureau report, Aaj TV Odia.